ଆଦିମ କାଳରେ ମଣିଷ ପାଖରେ ବାସସ୍ଥାନ ପାଇଁ ଓ ଭୋକ ମେଣ୍ଟାଇବା ପାଇଁ ଯେତେବେଳେ କିଛି ରାସ୍ତା ନଥିଲା, ସେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଉପରେ ନିର୍ଭର କରିଆସୁଥିଲା। ସେହିପରି ଜଙ୍ଗଲରୁ ବହୁ ଔଷଧୀୟ ବୃକ୍ଷରୁ ଔଷଧୀୟ ସାମଗ୍ରୀ ଜଙ୍ଗଲରୁ ମିଳିପାରୁଥିଲା। କିନ୍ତୁ ଆଜିର ମଣିଷ ସେହି ଜଙ୍ଗଲର ଉପକାରିତା ବୁଝି ନପାରି ଦିନକୁ ଦିନ ଜଙ୍ଗଲରୁ ବୃକ୍ଷକୁ କାଟି ଜଙ୍ଗଲରୁ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସହ ପରିବେଶ ପ୍ରତି ବିପଦକୁ ଟାଣି ଆଣୁଛି। ଏହିପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡ କୋଟପାଡ଼ ରେଞ୍ଜର ମଲଚାମାଲ ଜଙ୍ଗଲରେ।
ମୁଁ ସାହାଣୀମୁଣ୍ଡା ଗାଁରୁ କହୁଥିଲି। ଆମର ମଲଚାମାଲ ଜଙ୍ଗଲ ଭିତରେ ଯେଉଁ ରୋଡ଼ ସାଇଡ଼ରେ ବନ୍ଧଗୁଡ଼ା ଯେଉଁଠି ଗଛ କଟାହେଇଛି, ସେଇଠି ସେ ଗାଁ ବାଲା କାଟିଛନ୍ତି ବୋଲି ନେଇକି ଆମର କୋଟପାଡ଼ ବନ ବିଭାଗ କହୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେ କାଠ ଜବତ ସାରିଲାଣି। ବନ ବିଭାଗ କାହିଁକି ଆକ୍ସନ୍ ନେଉନି? ସେଇଟା ତ ମଝି ରୋଡ଼ରେ କଟା ହେଇଛି ସେ ଗଛ ଯାକ। ଯଦିଓ ଏ ଉପରେ ଆକ୍ସନ୍ ନ ନେବ, ସମସ୍ତଙ୍କ ଯେଉଁ ଯେଉଁ କେସ୍ ଯାକ ଆଜିକାଲି ଲାଗିଛି, ଏ ଯେଉଁ ମୁଣ୍ଡାଗୁଡ଼ା କେସ୍, ଏ ମାଲଚାମାଲ ବନ୍ଧଗୁଡ଼ା କେସ୍, ଏଇଟା ଜୋରଦାର ହେବ। କାହିଁକି ନା ବନ ବିଭାଗକୁ ଅନୁରୋଧ କରୁଛୁ, ଏ ଆକ୍ସିଆ ଗଛ ଯାକ କିଏ କାଟିଥିଲା ସେଇଟା ଯଥାଶୀଘ୍ର ନେଇକି ଆକ୍ସନ୍ ନେବେ। ଏଠି ଆଇନରେ ନେଇକି ଇନଭଲ୍ଭ ନେଇକି ଡିପାର୍ଟମେଣ୍ଟ ବି ଥାଇପାରେ ବୋଲି ସମସ୍ତେ ଏଠି ଅନୁଭବ କରୁଛନ୍ତି।
ହଁ, ମୁଁ ସାହାଣୀମୁଣ୍ଡା ବଳରାମ ଭୂମିଆ। ମୋ ଘର ସାହାଣୀମୁଣ୍ଡା। ମୁଁ ସଦାବେଳେ ସୁନପଡ଼ା ଯିବା ଆସିବା କରୁଛି। ବନ୍ଧୁଗୁଡ଼ା ଜାଗାରେ ନାଇକି ଗଛ କଟା ହେଉଛି, ସେଇଟା କାହାକୁ ପଚାରିଲୁ ଯେ କେହି କାଟୁନାହାନ୍ତି, କି ଇନଫର୍ମ ମିଳୁନି। କାହାକୁ ପଚାରିଲୁ, ତାକୁ ପଚାରିଲୁ। ତାପରେ ଏବେ ଫରେଷ୍ଟ ବାଲାକୁ ଯୋଉ ଦେଲୁ, ସେ ତାର ବି ଆକ୍ସନ୍ ନେଉନାହାନ୍ତି। କ'ଣ ସେମିତି କରି ଏମିତି ଏମିତି ଆସ୍ତେ ଆସ୍ତେ ଜଙ୍ଗଲଟା ପୁରା କାଟିକରି ସରେଇ ଦେଲେନି। ଫରେଷ୍ଟ ବାଲା କେହି ଆକ୍ସନ୍ ନେବାର ନାହିଁ, କେହି କହିଲେ ଆମର କଥା ବୁଝିବାର ନାହିଁ।
ତ ଆପଣ କମ୍ପ୍ଲେନ୍ ଦେଇଥିଲେ କାହାକୁ?
ନାଇଁ, କମ୍ପ୍ଲେନ୍ ତ ଦେଇନୁ ଆଜ୍ଞା। ସେ ତ ସେ ରାସ୍ତାରେ ସବୁବେଳେ ତ ଯାଉଛନ୍ତି, ତାମାନେ ଯିବା ଆସିବା କରୁଛନ୍ତି ଜଙ୍ଗଲରେ। ଆହୁରି ନାଇଁ, ଗାଁ ବାଲା କରିଛନ୍ତି ନା ଫରେଷ୍ଟ ବାଲା କେହି କାଟୁନାହାନ୍ତି, କିଏ କାଟୁଛନ୍ତି କିଛି ଜଣାପଡ଼ୁନି।
ଠିକ୍ ଅଛି।
ଆମ କୋରାପୁଟ ଜିଲ୍ଲା ପ୍ରତିନିଧି କୋଟପାଡ଼ ବ୍ଲକର ବୀରକିଶୋର ଶର୍ମା ମଲଚାମାଲ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ କିଛି ବୃକ୍ଷ କଟା ହୋଇ ପଡ଼ିଥିବା ଦୃଶ୍ୟ ଦେଖିଥିଲେ। ସର୍ବମୋଟ କେତୋଟି ବୃକ୍ଷ କଟା ହୋଇଥିବା ବିଷୟ ସମ୍ପୂର୍ଣ୍ଣ ବିବରଣୀ ମିଳିପାରି ନାହିଁ, କିନ୍ତୁ 15ଟି କଟାଯାଇଥିବା ବୃକ୍ଷ ଉପରେ ନମ୍ବରିଂ କରାଯାଇଛି। ଏହି ଗ୍ରାମର କିଛି ଲୋକମାନଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଲା ଯେ ସେମାନେ ସେହି ଗଛ କଟା ହେବା ବିଷୟରେ ଜାଣିଛନ୍ତି, କିନ୍ତୁ ଗଛ କଟା କାହା ମାଧ୍ୟମରେ ଗଛ କଟା ହୋଇଛି ଓ କିଏ ଗଛ କାଟିଛି, ସେହି ବିଷୟରେ କିଏ ବି କିଛି ସମ୍ପୂର୍ଣ୍ଣ ଭାବେ କହିପାରିଲେ ନାହିଁ। ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନି ଯେ ବୃକ୍ଷ ସରକାରୀ ନା ବେସରକାରୀ ନିୟମ ଅନୁସାରେ ବୃକ୍ଷ କଟା ହୋଇଛି। ପ୍ରକାଶ ଥାଉ ଯେ 1.5 ବର୍ଷରୁ 2 ବର୍ଷ ହେଲା ଜଙ୍ଗଲରେ ବହୁ ପରିମାଣରେ ଗଛ କଟା ହେଉଛି। ଆଉ କେତେ ପରିମାଣର ଗଛ କଟାଯାଉଛି, ସେହି ବିଷୟରେ କାହା ପାଖରେ ବି ସମ୍ପୂର୍ଣ୍ଣ ସୂଚନା ନାହିଁ, କିନ୍ତୁ ଗଛ କଟା ହୋଇଥିବା ବିଷୟ ଗୋପନୀୟ ରଖାଯାଉଛି। ଦେଖିବାକୁ ରହିଲା କି ଏହି ଗୁମର କେବେ ଖୁଲାସା ହେବ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.